ନମୋ ଶ୍ରୀ ଗୁରବେ ପରಂ ବ୍ରହ୍ମଣେ। ଓମ୍ ନମୋ ନାରାୟଣାୟ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ଆଜି ଏହି ପ୍ରାତଃକାଳୀନ ସତ୍ସଙ୍ଗ ଅଧିବେଶନ, ଏହି ପ୍ରାତଃକାଳୀନ ସତ୍ସଙ୍ଗ ଅଧିବେଶନରେ ଆମେ ଜଗତର କର୍ତ୍ତା ଜଗନ୍ନାଥ, ଯିଏ ବିଶ୍ୱ ବ୍ରହ୍ମାଣ୍ଡ ବା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ କରି ସେଇ ଜଗତର ନାଥ ମନାଥ ଶ୍ରୀ ଜଗନ୍ନାଥ ମଦ ଗୁରୁ ଶ୍ରୀ ଜଗତ ଗୁରୁ, ଏବଂ ସେ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଏବଂ ଜଗତର ହେଉଛନ୍ତି ଗୁରୁ। ସେ ସମସ୍ତଙ୍କ ଠାରୁ ପିତାସି ଲୋକସ୍ୟ ଚରାଚରସ୍ୟ ତୁମସ୍ୟ ପୂଜ୍ୟସ୍ୟ ଗୁରୁରୁ ଗରିୟାନ। ସେ ସମସ୍ତ ଗୁରୁଣାଙ୍ଗୁରୁ ଅର୍ଥାତ୍ ଗୁରୁମାନଙ୍କର ସେ ହେଉଛନ୍ତି ଗୁରୁ, ସମସ୍ତ ଗୁରୁଙ୍କର ସେ ଗୁରୁ। ଯଦି ଆମେ ଗୁରୁଙ୍କର ଯେଉଁ ଭାବଧାରାରେ ଯିବା, ଗୁରୁ ପରମ୍ପରାରେ ଯିବା, ତାର ସର୍ବାଗ୍ରେ ସେ ନିଜେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ଗୁରୁ ରୂପରେ ବିଦ୍ୟମାନ ଅଛନ୍ତି। ଏବଂ ଯେତେ ଶରୀର ଧାରଣ କରି ଗୁରୁମାନେ ଆସୁଥିବେ, ତାଙ୍କ ଭିତରେ ସେ ସତ୍ତା ରୂପରେ ଅବସ୍ଥିତ ରହି ସେଇ ଗୁରୁଙ୍କର ଯେଉଁ ଜ୍ଞାନ, ମଙ୍ଗଳଦାୟକ ଜ୍ଞାନ ଅନ୍ୟମାନଙ୍କ ଜୀବମାନଙ୍କ ପାଇଁ ପ୍ରେରଣ କରିବା ପାଇଁ ସେ ପ୍ରେରଣାର ଉତ୍ସ ଭାବରେ ତାଙ୍କ ଅନ୍ତରରେ ଅନ୍ତର୍ନିହିତ ଭାବରେ ବିଦ୍ୟମାନ ରହିଥିବେ ଯୁଗ ଯୁଗ ପାଇଁ। ସେହି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏହି ଜଗତେ, ସେ ପରମ ଆନନ୍ଦ, ସେ ଆନନ୍ଦ କନ୍ଦ ସ୍ୱରୂପ ପରମାନନ୍ଦ ଭଗବାନଙ୍କୁ ବାରମ୍ବାର ପ୍ରଣାମ କରି ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ଜୀବନ ମଧୁମୟ ହେଉ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଆପଣ ସତ୍ ଚରିତ୍ରବାନ ହୁଅନ୍ତୁ, ଆପଣଙ୍କ ଭିତରେ ଭଗବାନ ଶ୍ରଦ୍ଧା ବିଶ୍ୱାସର ସୃଷ୍ଟି କରାନ୍ତୁ ଏବଂ ଆପଣଙ୍କୁ ସତ୍ସଙ୍ଗ ପ୍ରଦାନ କରନ୍ତୁ। ଏହି କାମନା ସହିତ ଆଜିର ଅଧ୍ୟାୟ, ଯେ ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ଆଲୋଚନା କରିଥିଲେ କୁସଙ୍ଗ କିଭଳି ଭାବରେ ପ୍ରାପ୍ତ ହେଉଛି, ସତ୍ସଙ୍ଗ କିଭଳି ଭାବରେ ପ୍ରାପ୍ତ ହେଉଛି, ଏବଂ ସେ ସତ୍ସଙ୍ଗକୁ ଯଦି ଆମେ ଶ୍ରଦ୍ଧାର ସହିତ ଯଦି ତାକୁ ଗ୍ରହଣ ନ କରୁଛେ ଏବଂ ଯଦି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଲେ, ଆଜି ଗୋଟେ ସତ୍ସଙ୍ଗ ହେଉଛି, ସେଠି ଘଣ୍ଟାଏ କି ଅଧଘଣ୍ଟାଏ ବସିଗଲେ ଚାଲିଗଲେ, ଯଦି ପଚାରିବ କ'ଣ, ହଁ ମୁଁ ସତ୍ସଙ୍ଗ କରିଛି, କ'ଣ ସତ୍ସଙ୍ଗ କରିଛନ୍ତି ଆପଣ? ଅଭ୍ୟାସ ଯୋଗଯୁକ୍ତେନ ଚେତସା ନାନ୍ୟଗାମିନା, ଅର୍ଥାତ୍ ଇଏ ମନକୁ, ଚଞ୍ଚଳ ମନକୁ ସ୍ଥିର କରିବାକୁ ହେଲେ ଅଭ୍ୟାସ ତ କୌନ୍ତେୟ ବୋଲି କୁହାଯାଇଥିଲା ପୂର୍ବରୁ, ଯେ ଅଭ୍ୟାସ ଦ୍ୱାରା, ଏ ଅଭ୍ୟାସ ଦ୍ୱାରା ହିଁ ମନକୁ ଯେମିତି ସ୍ଥିର କରାଯାଏ। ଯୋଗାରୂଢ଼ ବ୍ୟକ୍ତି ଯେମିତି ବାରମ୍ବାର ଅଭ୍ୟାସ କରି କରି ଯୋଗରେ ଆରୂଢ଼ ହୋଇ ସମାଧିକୁ ପ୍ରାପ୍ତ ହୁଏ, ଭଗବାନଙ୍କୁ ପ୍ରାପ୍ତ ହୁଏ, ଠିକ୍ ସେଇଭଳି ଭାବରେ ଆମେ ବାରମ୍ବାର ସତ୍ସଙ୍ଗକୁ ଆସି ଶ୍ରବଣ କରିବା ଦ୍ୱାରା, ବାରମ୍ବାର ଶ୍ରବଣ କରିବା ଦ୍ୱାରା, ଯେମିତି ଆମେ ପୂର୍ବ ପୂର୍ବ ଜନ୍ମରେ ଆମର ଯେତେ ଜନ୍ମ ଯୋନି ଜନ୍ମ ବିତିଗଲାଣି ବା ଆମକୁ ଆଜି ବି ଇହକାଳରେ ଯେତେ ବର୍ଷ ବା ଯେତେ ବୟସ ହେଲାଣି, ଆମେ ଯେମିତି ବିଷୟୀ ଲୋକଙ୍କ ସହିତ ମିଶି ବା ଖଳ ପ୍ରବୃତ୍ତିର ଲୋକଙ୍କ ସହିତ ମିଶି ଆମେ ସେଇ କଥା ଗୁଡ଼ିଏ ବାରମ୍ବାର ଶୁଣି ଶୁଣି ଯେମିତି ଆମ ଭିତରେ ସେଇ ଖଳ କଥାର ପ୍ରବୃତ୍ତି ଗୁଡ଼ିକ ସୃଷ୍ଟି ହେଇକି ରହିଛି, ବା ଆମେ ଭଲ କଥା କହିପାରୁନୁ, ଆମ ଭିତରେ ଭଲ ବୁଦ୍ଧି ଆସୁନି, ଆମେ ଅନ୍ୟକୁ ଦେଖିଲେ ଈର୍ଷା କରୁଛେ, ଅନ୍ୟକୁ ଦେଖିଲେ ଘୃଣା କରୁଛେ, ଆମ ଭିତରେ ବହୁ ଭେଦଭାବ ଅଛି, ଇଏ ଅମୁକ ବର୍ଣ୍ଣର, ଅମୁକ ଜାତିର, ସେ ଅମୁକ ଗୋଷ୍ଠୀର, ଇଏ ଧନୀ, ଇଏ ନିର୍ଧନୀ, ନାନାଦି ପ୍ରକାର ଯେଉଁ ଭଳିଆ ଭେଦଭାବ ରହିଛି, ଭେଦବୁଦ୍ଧି ସମ୍ପନ୍ନ ଆମେ ହେଇଛେ। ଇଏ କେବଳ ସେଇ ଯେଉଁ ବିଷୟୀ କୁସଙ୍ଗୀମାନଙ୍କ ସହିତ ଆମେ ଜୀବନରେ ବାରମ୍ବାର ମିଶି ସେଇ ପ୍ରବୃତ୍ତିରେ ଆମେ ଧାବିତ ହେଉଛେ। ତେଣୁ ପୂର୍ବ ଅଧ୍ୟାୟରେ ଯେଉଁ କୁହାଯାଇଥିଲା ଯେ କୁସଙ୍ଗ ବା ଜଣେ ମୂର୍ଖ ଲୋକ, ଅଜ୍ଞାନୀ ଲୋକ କିଭଳି ଭାବରେ ତା'ର ସବୁ ପ୍ରବୃତ୍ତି, ଯେଉଁ ପାଞ୍ଚଟା ଚିହ୍ନ କଥା କୁହାଯାଇଥିଲା, ଆମେ ଯଦି ସେଇଥିରୁ ଆମେ ନିଜକୁ ନିବୃତ୍ତ କରି ତାଙ୍କୁ ଚିହ୍ନିପାରି ଆମେ ସତ୍ସଙ୍ଗ ବା ସତ୍ ବ୍ୟକ୍ତିମାନଙ୍କ ସାଙ୍ଗରେ ମିଶିବା, ବାରମ୍ବାର ସତ୍ସଙ୍ଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଜୀବନ ମଧୁମୟ ହେବ ଏବଂ ମଙ୍ଗଳମୟ ହେବ। ଆମେ ଯେଭଳି ଭାବରେ ଅନେକ ଜନ୍ମ ଅନେକ ଜନ୍ମ ଅତିକ୍ରାନ୍ତ କରି କରି ବା ଅତିକ୍ରମ କରି କରି ଆଜି ଗୋଟେ ଦୁର୍ଲଭ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛି, ଯେଉଁଥିରେ ବୁଦ୍ଧି ବିଦ୍ୟା ଜ୍ଞାନ ସମ୍ଭବ ହେଇଛି। ଏବଂ ସେ ବୁଦ୍ଧି ବିଦ୍ୟା ଜ୍ଞାନ ପାଇଁ ଭାଗବତରେ କୁହାଯାଇଛି ଯେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଅର୍ଥାତ୍ ଏ ଯେଉଁ ମରଣ ସଂସାର, ମରଣଜନିତ ସଂସାର, ଅର୍ଥାତ୍ ଏ ଶରୀର ପ୍ରାପ୍ତ ହେଇଛେ ମନୁଷ୍ୟ ଶରୀର, ଆମେ ଯେକୌଣସି ଶରୀର ବି ଯେଉଁ ଜୀବଜନ୍ତୁ ପ୍ରାପ୍ତ ହେଇଛନ୍ତି ବା ଯେଉଁମାନେ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କରିଛନ୍ତି, ସେ ସ୍ଥାବର ଜଙ୍ଗମ କୀଟପତଙ୍ଗ ହୁଅନ୍ତୁ ନା କାହିଁକି, ବା ଜଣେ ବହୁତ ପଣ୍ଡିତ ଜ୍ଞାନୀ ହେଉନା କାହିଁକି, ଜଣେ ସିଦ୍ଧ ମହାପୁରୁଷ ହେଉନା କାହିଁକି, ଯେହେତୁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛେ, ଏ ଶରୀରଟି ନିଶ୍ଚୟ ନଷ୍ଟ ହେଇଯିବ। ଏବଂ ଯାହା ଜାତ ହୁଏ, ଜାତସ୍ୟ ହିଁ ଧ୍ରୁବର ମୃତ୍ୟୁ, ତାହା ତ ନିଶ୍ଚୟ ମରଣଶୀଳ। ଏ ଦୁନିଆ ମରଣଶୀଳ, ଶରୀରଟି ମରଣଶୀଳ, ମୃତ୍ୟୁପଥର ଯାତ୍ରୀ ଦିନେ ମରିଯିବ, ଏଥିରେ ସମ୍ଭାବନା କିଛି ନାହିଁ।
ତେଣୁ ଆମେ ଏ ଶରୀରଟି ନଷ୍ଟ ହେଇଯିବା ପୂର୍ବରୁ, ଇଏ ଶରୀରଟି କୌଣସି ମୁହୂର୍ତ୍ତରେ ନଷ୍ଟ ହେଇଯାଇପାରେ, ଆଜି ହୁଏତ ହେଇପାରେ, କାଲି ହେଇପାରେ, କୌଣସି ମୁହୂର୍ତ୍ତରେ ବି ହେଇପାରେ। ତେଣୁ ଯେହେତୁ ଏହା ନଷ୍ଟଶୀଳ ଶରୀର, ପ୍ରତ୍ୟେକ ମୁହୂର୍ତ୍ତରେ ନଷ୍ଟ ଆଡ଼କୁ, ମୃତ୍ୟୁ ଆଡ଼କୁ ଗତି କରୁଛି, ତେଣୁ ପ୍ରତ୍ୟେକ ସମୟକୁ ଆମକୁ ବିନିଯୋଗ କରିବାର ଅଛି। ଏବଂ ବିନିଯୋଗ ମାଧ୍ୟମରେ କ'ଣ କରିବା ନା, ଯେମିତି ଅନେକ ଜନ୍ମର ଅନେକ ଜନ୍ମର ସଞ୍ଚିତ ପୁଣ୍ୟ ଫଳରେ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆଦି ଯୋନି ଅତିକ୍ରମ କରି ଆଜି ମନୁଷ୍ୟ ଯୋନିରେ ଆମେ ସମ୍ଭବ ହେଇଛେ, ଠିକ୍ ସେଭଳି ଭାବରେ ଏହି ମନୁଷ୍ୟ ଯୋନିରେ ପ୍ରାପ୍ତ ହେଲା ପରେ ଆମକୁ ଶ୍ରଦ୍ଧାବାନ ହୋଇ, ନିଷ୍ଠାବାନ ହୋଇ ସତ୍ସଙ୍ଗ ମାଧ୍ୟମରେ ଇଏ ମନୁଷ୍ୟକୁ ଧୀରେ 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 ଆଗକୁ ଆଗକୁ ଅତିକ୍ରମ କରିବାକୁ ପଡ଼ିବ ବା ମନୁଷ୍ୟ ବୁଦ୍ଧିକୁ ମାର୍ଜିତ କରି ଧୀରେ ଧୀରେ ଜ୍ଞାନର ଆଲୋକର ସନ୍ଧାନ କରି କରି ସେହି ଆଲୋକ ପଥରେ ଗତି କରିବାକୁ ପଡ଼ିବ। କିଭଳି ଭାବରେ ନା କୁହାଯାଇଛି ଶାସ୍ତ୍ରରେ, ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ। ଏହି ସଂସାର ଭିତରେ, ଏ ମର ଜଗତ ଭିତରେ ଯେ ଭୂତାନାଂ, ଯେତେ ଭୂତ ଭୌତିକ ପ୍ରକୃତି, ଯେତେ ଜଡ଼ ଆଦି ଯାହା ସବୁ ଆମେ ଦେଖୁଛେ, ମାନେ କ୍ଷିତି ଆପ ଏବଂ କ୍ଷିତି ଆପ ତେଜ ମରୁତ ବ୍ୟୋମ, ଏ ଯେଉଁ ପଞ୍ଚଭୂତକୁ ଆମେ ଦେଖୁଛେ, ଏ ପଞ୍ଚଭୂତର ସମଷ୍ଟି ଦ୍ୱାରା ଯେତେ ଜଡ଼ ପଦାର୍ଥ ଆଦି ଅଛି ବା ଯେତେ ଭୂତ ପ୍ରକୃତି ଅଛି, ଏ ସମସ୍ତଙ୍କ ଠାରୁ ପ୍ରାଣୀ ହେଉଛି ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ। ଏ ଭୂତ ପ୍ରକୃତି ଭିତରେ ଜଣେ ପ୍ରାଣୀ, ପ୍ରାଣୀ ଅର୍ଥ ହେଉଛି ଯଦିଓ ଚେତନ ବା ଭଗବାନ ଅଣୁ ପରମାଣୁ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଇଏ ସର୍ବତ୍ର ବିଦ୍ୟମାନ, ଅର୍ଥାତ୍ ବାସୁଦେବ ସର୍ବମ ଆ ବ୍ରହ୍ମ ସ୍ତନୁ ପର୍ଯ୍ୟନ୍ତ ପରମାତ୍ମ ସ୍ୱରୂପକମ। ଏହି ପରମାତ୍ମାଙ୍କର ସ୍ୱରୂପ ସର୍ବତ୍ର ସମସ୍ତ ରୂପ ଭିତରେ ସ୍ୱରୂପ ଭାବରେ ଏହି ପରମାତ୍ମା ଅବସ୍ଥାନ କରୁଛନ୍ତି ଆତ୍ମବତ୍ ବା ଆତ୍ମା ଭଳି, ଯାହାକୁ ଗୀତାରେ କହିଛନ୍ତି ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ମୁଁ ସମସ୍ତ ଭୌତିକ ଶରୀର ମଧ୍ୟରେ ଆତ୍ମନ ଭାବରେ ସମସ୍ତଙ୍କ ଠାରେ ଆତ୍ମା ରୂପରେ ମୁଁ ବିଦ୍ୟମାନ କରିଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ତିଷ୍ଠତି ଅର୍ଜୁନ, ମୁଁ ସମସ୍ତଙ୍କ ହୃଦୟରେ ଈଶ୍ୱର ଭାବରେ ଅଛି। ତେଣୁ ଭଗବାନ ଯେହେତୁ ସମସ୍ତଙ୍କ ଭାବରେ ଅଛନ୍ତି, ତେଣୁ ସମସ୍ତଙ୍କ ଭିତରେ ଭଗବାନ ଥିଲେ ମଧ୍ୟ ଇଏ ଯେତେ ଭୌତିକ ପଦାର୍ଥ ଅଛି ତା ମଧ୍ୟରେ ପ୍ରାଣୀ ହେଉଛି ଶ୍ରେଷ୍ଠ। ପ୍ରାଣୀ ଅର୍ଥ ଯାହା ଭିତରେ ପ୍ରାଣର ସ୍ଫୁରଣ ହେଉଛି, ଯାହାଠାରେ ନିଶ୍ୱାସ ପ୍ରଶ୍ୱାସ ସ୍ପନ୍ଦିତ ହେଉଛି, ଯେଉଁଠାରେ ପ୍ରାଣ ସଦାସର୍ବଦା ଆହରଣ କରାଯାଉଛି, ଯେଉଁ ଶରୀର ସ୍ପନ୍ଦିତ ହେଉଛି, ଅର୍ଥାତ୍ ଯେଉଁ ଶରୀର ବା ଯିଏ ଚଳତ୍କ୍ଷମ ହେଉଛି, ଚେତନଶୀଳ ଯୁକ୍ତ ଶରୀର, ଯେଉଁ ଚେତନା ସମସ୍ତଙ୍କ ଭିତରେ ଅଛି, ପ୍ରତ୍ୟେକ ପଦାର୍ଥରେ ଅଛି, ସବୁ ଜାଗାରେ ପ୍ରାଣର ସ୍ଫୁରଣ ହେଉନାହିଁ। ଗୋଟିଏ ପଥର, ଗୋଟିଏ କାଠଟିଏ, ତାହା ଭିତରେ ବି ପ୍ରାଣ ଅଛି, କିନ୍ତୁ ସେଠି ତାହା ଭିତରେ ବି ଚେତନ ଅଛି, କିନ୍ତୁ ସେଠି ପ୍ରାଣର ସ୍ଫୁରଣ ହେଉନାହିଁ, ସେଠି ନିଶ୍ୱାସ ପ୍ରଶ୍ୱାସ ଚାଲୁନାହିଁ, ସେଠି ହୃତ୍ସ୍ପନ୍ଦନ ହେଉନି, ହୃତ୍କମ୍ପନ ହେଉନି, ସେ ଚଳତ୍କ୍ଷମ ହେଉନି, ସେ ଷ୍ଟାଚୁ ଭଳି ବା ଗୋଟେ ଖମ୍ବ ଭଳି, ଗୋଟେ ପଥର ଭଳି ସେଠି ପଡ଼ି ରହିଛି, କିନ୍ତୁ ଭଗବାନ ଅଛନ୍ତି, କିନ୍ତୁ ସେଠି ପ୍ରାଣର ସ୍ଫୁରଣ ହେଉନି, ନିଶ୍ୱାସ ପ୍ରଶ୍ୱାସର ଆଦାନ ପ୍ରଦାନ ହେଉନି, ସେ ଚଳତ୍କ୍ଷମ ହେଇପାରୁନାହିଁ। ତେଣୁ ଯେତେ ଭୂତ ପଦାର୍ଥ ବା ପ୍ରାକୃତିକ ପଦାର୍ଥ ଅଛି ତା ମଧ୍ୟରେ ଚେତନଶୀଳ ପ୍ରାଣୀ ଯାହାଠାରେ ପ୍ରାଣର ସ୍ଫୁରଣ ହେଉଛି, ଯେ ଗତିଶୀଳ ହୋଇପାରୁଛି ଜୀବନଚର୍ଯ୍ୟା ଭିତରେ, ସିଏ ହେଉଛି ତାଠାରୁ ଶ୍ରେଷ୍ଠ। ଅର୍ଥାତ୍ ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀନାଂ ବୁଦ୍ଧିଜୀବନ। ଏବଂ ଯେତେ ପ୍ରାଣୀ ଅଛନ୍ତି, ଯେତେ ଏ ଜଡ଼ ପଦାର୍ଥକୁ ଛାଡ଼ିଦେଲା ପରେ ଚେତନଶୀଳ ଚଳଶକ୍ତି ସମ୍ପନ୍ନ ଯେତେ ପ୍ରାଣୀ ଅଛନ୍ତି, ତାଙ୍କମାନଙ୍କ ଭିତରେ ଯେ ପ୍ରାଣୀନାଂ ବୁଦ୍ଧିଜୀବୀ ଅର୍ଥାତ୍ ସେ ଅନେକ ପ୍ରାଣୀ ଅଛନ୍ତି, ସେଥିରେ କୀଟପତଙ୍ଗ, ସ୍ଥାବର ଜଙ୍ଗମ ଏବଂ ସେଥିରେ ପଶୁପକ୍ଷୀ ଅଛନ୍ତି, ସବୁକିଛି ଅଛନ୍ତି। ଏ ସବୁ ଚେତନଶୀଳ ପ୍ରାଣ ସ୍ଫୁରଣ ହେଉଛି, ଚଳଶକ୍ତି ସମ୍ପନ୍ନ, ଏବଂ ତା ଭିତରେ ସେଥିମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମନୁଷ୍ୟ। ଏବଂ ଇଏ ମନୁଷ୍ୟମାନଙ୍କ ଭିତରେ ଯେତେ ଜ୍ଞାନ ବୁଦ୍ଧି ସମ୍ପନ୍ନ ଥିଲେ ମଧ୍ୟ ବା ଯେତେ ମନୁଷ୍ୟ ଥିଲେ ମଧ୍ୟ ଯଦି ବୁଦ୍ଧି ବିବେକର ଉଦୟ ହେଇନାହିଁ, ପଶୁବେଦ ଅଛି, ତାହେଲେ ସେମାନେ ଶ୍ରେଷ୍ଠ ମନୁଷ୍ୟ ହେଇପାରିବେ ନାହିଁ, ସେମାନେ ପଶୁତୁଲ୍ୟ। କିନ୍ତୁ ସେଇ ଜଡ଼ ପ୍ରକୃତିଙ୍କ ଠାରୁ ପ୍ରାଣୀ ଶ୍ରେଷ୍ଠ ଏବଂ ଯାହାଠାରେ ପ୍ରାଣସ୍ଫୁରଣ ହେଉଛି, ଏବଂ ପ୍ରାଣୀମାନଙ୍କ ଅପେକ୍ଷା ବୁଦ୍ଧିଜୀବୀ ନହ, ଯେଉଁମାନେ ବୁଦ୍ଧିଶାଳୀ ଲୋକ, ଯାହା ଭିତରେ ବୁଦ୍ଧି ଅଛି। ଯଦି ହଜାରେ ବା 1000 ବ୍ୟକ୍ତି ବା ପ୍ରାଣୀ ବା ମନୁଷ୍ୟ କେଉଁଠାରେ ଏକତ୍ରିତ ହେଇଛନ୍ତି, ଯଦି ସେମାନଙ୍କ ଭିତରେ ବୁଦ୍ଧି ନାହିଁ ବା ବିବେକ ନାହିଁ, ଯଦି କୌଣସି ବିପଦ ମାଡ଼ି ଆସେ ତାହେଲେ ଅକାଳେ ସେମାନେ ନିପତ ହେଇଯିବେ, କାରଣ ତାଙ୍କର ବୁଦ୍ଧି ନାହିଁ। କ'ଣ କରାଯିବ, କ'ଣ କଲେ ସେମାନେ ସେଥିରୁ ରକ୍ଷା ପାଇବେ? ତାଙ୍କର ବୁଦ୍ଧିର ବିକାଶ ହେଇନି, ତାଙ୍କର ଜ୍ଞାନର ବିକାଶ ହେଇନି। କିନ୍ତୁ ଯଦି ସେଇ ହଜାର ବ୍ୟକ୍ତିମାନଙ୍କ ଭିତରେ ବା ପ୍ରାଣୀମାନଙ୍କ ଭିତରେ ଯଦି କେହି ଜଣେ ମାତ୍ର ମନୁଷ୍ୟଠାରେ ବୁଦ୍ଧି ଥାଏ ବା ବିବେକୀ ମନୁଷ୍ୟ ଥାଏ, ତାହେଲେ ସେ ପଥ ପ୍ରଦର୍ଶନ କରିବ। ସେଇ ପଥରେ ଯଦି ସେ ହଜାରେ ବ୍ୟକ୍ତି ଗତି କରିବେ, ତାହେଲେ ସମସ୍ତେ ରକ୍ଷା ପାଇଯିବେ। ହଠାତ୍ ଶୁଣାଗଲା ଯେ ସୁନାମି ଆସୁଛି, ସମୁଦ୍ର ମାଡ଼ି ଆସିବ, ବାତ୍ୟା ପବନ ଆସିଯାଉଛି, ସମସ୍ତେ ଲୋକ ଏକତ୍ରିତ ହୋଇଛନ୍ତି, କାହାକୁ ବୁଦ୍ଧି ଦେଖାଯାଉ ନାହିଁ, ଆମେ କେଉଁଠିକି ଯିବା, ଆମେ କେମିତି ରକ୍ଷା ପାଇବା। କିନ୍ତୁ ତା ଭିତରେ ଯଦି ଜଣେ କେହି ବୁଦ୍ଧିମାନ ବ୍ୟକ୍ତି ଥିବ, ତାହେଲେ ସେ ନିଶ୍ଚିତ ଭାବରେ ପଥ ପ୍ରଦର୍ଶନ କରିବ, ଚାଲନ୍ତୁ ଆମେ ଏଠୁ ଛାଡ଼ିଯିବା, ସେଇ ଯେଉଁ ଉଚ୍ଚ ପର୍ବତ ଦେଖାଯାଉଛି ସେଇଆକୁ ଆରୋହଣ କରିବା, ବା ଆମେ ସେଇଠାରେ ଯଦି ଆମେ ରହିବା, ବା ଗୋଟେ କୌଣସି ଗୁମ୍ଫା ଭିତରେ ସୁରକ୍ଷିତ ଭାବେ ରହିବା, ବା ସୁରକ୍ଷିତ ସ୍ଥାନ କେଉଁଠି ଅଛି ଯଦି ସେ ଜାଣିଥିବେ ଏବଂ ସେ ପଥ ଯଦି ସେ ଜାଣିଥିବେ ଏବଂ ସିଏ ଯଦି ବୁଦ୍ଧି ସହିତ ବତେଇବେ, ଆମେ ଯଦି ସେଇଠିକି ଯିବା, ରକ୍ଷା ପାଇଯିବା। ଯାନବାହନରେ ଯାଉଛେ, ସମୁଦ୍ର ମଧ୍ୟରେ ଆମେ ଯାଉଛେ, ଜାହାଜରେ ବା କୌଣସି ପୋତ ଦ୍ୱାରା ବା ଯଦି ନାଆ ଦ୍ୱାରା ଆମେ ଯାଉଛେ, ନୌକା ଦ୍ୱାରା ଯାଉଛେ, ଯଦି ସେଠି କୌଣସି ବାତ୍ୟା ବନ୍ୟାରେ ସେ ସମ୍ମୁଖୀନ, ବିପଦର ସମ୍ମୁଖୀନ ହେଉଛି, ତାହେଲେ ଯଦି ସେଠି ଜଣେ ହଜାର ଲୋକ ସେଥିରେ ଯାଉଛନ୍ତି, ଯିଏ ନାବିକ ସେ ଯଦି ବୁଦ୍ଧିଆ ହେଇଥିବ ଏବଂ ନାଆଟାକୁ ଯଦି ଠିକ୍ ବାଟରେ ସେ ଚଲେଇ ନେବ, ତାହେଲେ ସିଏ କ'ଣ ହେବ ନା ସିଏ ନାଁ ଆଉ ବୁଡ଼ିବ ନାହିଁ, ଏ ସମସ୍ତ ବ୍ୟକ୍ତିମାନେ ରକ୍ଷା ପାଇବେ। ଏଥିରୁ କ'ଣ ବୁଝା ପଡ଼ିଲା ଯେ ଜଣେ ବ୍ୟକ୍ତି ଦ୍ୱାରା ଆମେ ହଜାର ଲୋକ ଯଦି ଅଜ୍ଞାନୀ ଅଛୁ, ତାହେଲେ ଜଣେ ଜ୍ଞାନୀ ଦ୍ୱାରା ଆମେ ରକ୍ଷା ପାଇଯାଉଛୁ। ଯେ ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ, ଯେତେ ଭୂତ ପ୍ରକୃତି ଅଛି ଚେତନଶୀଳ ପ୍ରାଣୀ ହେଉଛି ତାଠାରୁ ଶ୍ରେଷ୍ଠ। ଏବଂ ପ୍ରାଣୀମାନଙ୍କ ଭିତରେ ବୁଦ୍ଧିଜୀବୀ ନହ, ଜଣେ ବୁଦ୍ଧିଜୀବୀ ସମ୍ପନ୍ନ ଲୋକ, ଜଣେ ବୁଦ୍ଧିକୁ ଆଶ୍ରୟ କରି, ଜ୍ଞାନକୁ ଆଶ୍ରୟ କରି ନିଜର ଜୀବନଚର୍ଯ୍ୟାରେ ନିଜକୁ ପରିଚାଳନା କରୁଛନ୍ତି, ସିଏ ହେଲେ ତାଙ୍କଠାରୁ ହେଉଛନ୍ତି, ସିଏ ହେଉଛନ୍ତି ଶ୍ରେଷ୍ଠ ପ୍ରାଣୀମାନଙ୍କ ମଧ୍ୟରେ। ବୁଦ୍ଧିମସ୍ତୁ ନରା ଶ୍ରେଷ୍ଠ। ଏବଂ ଏ ପ୍ରାଣୀମାନଙ୍କ ଭିତରେ ଯେତେ ଜୀବଜନ୍ତୁ ଅଛନ୍ତି, ଯେଉଁମାନେ ବୁଦ୍ଧିଆ ବା ବୁଦ୍ଧିମାନ ତାଠାରୁ ସେ ତାଙ୍କ ଭିତରେ ଶ୍ରେଷ୍ଠ। ଏ ଯେ ବୁଦ୍ଧିମାନଙ୍କ ଭିତରେ ଯେତେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ଭିତରେ ବୁଦ୍ଧିମସ୍ତୁ ନରା ଶ୍ରେଷ୍ଠ, ଅର୍ଥାତ୍ ନର ହେଉଛି ନରତନୁ ବା ନର କଳେବଳ ପ୍ରାପ୍ତ ହେବା ଏ ହେଉଛି ଶ୍ରେଷ୍ଠ। ଅର୍ଥାତ୍ ଜଡ଼ ଭୌତିକ ପ୍ରକୃତି ମଧ୍ୟରେ ପ୍ରାଣୀ ହେଉଛନ୍ତି ଶ୍ରେଷ୍ଠ। ଯେତେ ପ୍ରାଣୀ ଅଛନ୍ତି ସେ ପ୍ରାଣୀଙ୍କ ଭିତରେ ଯିଏ ବୁଦ୍ଧିଆ ସିଏ ତା ଭିତରେ ଶ୍ରେଷ୍ଠ, ଯାହା ଭିତରେ ବୁଦ୍ଧିର ବିକାଶ ହେଇଛି। ଏବଂ ବୌଦ୍ଧିକ ବିକାଶ ହେଇଥିବା ପ୍ରାଣୀମାନଙ୍କ ଭିତରେ ନର ହେଉଛି ସବୁଠାରୁ ଶ୍ରେଷ୍ଠ। କାରଣ ନର ଭିତରେ ଯେତେ ବୁଦ୍ଧି ବିବେକ ଜ୍ଞାନର ସ୍ଫୁରଣ ହୁଏ, ଅନ୍ୟ କୌଣସି ପ୍ରାଣୀଙ୍କ ଠାରେ, ଯଦିଓ କିଛି କିଛି କୌଣସି ପ୍ରାଣୀଙ୍କ ଠାରେ ବୁଦ୍ଧିର ବିକାଶ ଘଟେ, କିନ୍ତୁ ନର ତୁଲ୍ୟ ହୋଇପାରେ ନାହିଁ। ସେଇଥିପାଇଁ ଇଏ ନରତ୍ୱ ହେଉଛି ସବୁଠାରୁ ଦୁର୍ଲଭ। ତେଣୁ ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ, ପ୍ରାଣୀନାଂ ବୁଦ୍ଧିଜୀବିନଃ ବୁଦ୍ଧିମସ୍ତୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣା ସ୍ମୃତଃ। ଅର୍ଥାତ୍ ନରମାନଙ୍କ ଭିତରେ ଯଦି ପ୍ରାଣୀମାନଙ୍କ ଭିତରେ ନର ହେଉଛନ୍ତି ଶ୍ରେଷ୍ଠ ଏବଂ ଏ ନରମାନଙ୍କ ଭିତରେ ହେଉଛନ୍ତି ବ୍ରାହ୍ମଣା ଶ୍ରୁତ। ଅର୍ଥାତ୍ ଏଠି ବ୍ରାହ୍ମଣ ଅର୍ଥ କ'ଣ? ଏଠି ଜାତି ବର୍ଣ୍ଣ ଭାବରେ କୁହାଯାଉନାହିଁ। ଏଠି ଯେତେ ନର ଅଛନ୍ତି, ଯଦି ତାଙ୍କର ବୁଦ୍ଧିର ବିକାଶ ହୁଏ, ସେ ଶ୍ରଦ୍ଧାବାନ ହୁଅନ୍ତି, ଜ୍ଞାନକୁ ପ୍ରାପ୍ତ ହୁଅନ୍ତି, ତାହେଲେ ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ଉଚ୍ୟତେ। ଜନ୍ମରୁ ଆମେ ସମସ୍ତେ ଶୂଦ୍ର, କୌଣସି ଜାତି ନାହିଁ କାହାର। ଆମେ ମାତୃଗର୍ଭରୁ ଜନ୍ମ ହେଲେ ମଣିଷରୁ ମଣିଷଟେ ଆସିଲା, କି ଜାତି ତାର ଅଛି? ତେଣୁ ପରବର୍ତ୍ତୀ ଅବସ୍ଥାରେ ସଂସ୍କାରାତ ଦ୍ୱିଜ ମୁଚ୍ୟତେ, ଯଦି ସେ ସଂସ୍କାର ହେଉଛି, ପିତାମାତାଙ୍କ ବିନ୍ଦୁରୁ ଜନ୍ମ ହେଇଛି, ଯଦି ନାଦ ରୂପକ ଶବ୍ଦ ରୂପକ ବ୍ରହ୍ମତା କର୍ଣ୍ଣରେ ଜ୍ଞାନକୁ ଯଦି ଗୁରୁ ଦିଅନ୍ତି, ସେ ଜ୍ଞାନକୁ ପ୍ରାପ୍ତ ହୁଏ, ତାର ଦୁଇଟା ଜନ୍ମ ହେଲା। ଅର୍ଥାତ୍ ଜନ୍ମକାଳୀନ ପଶୁବତ ମୂର୍ଖ ସମୟ ବା ଅଜ୍ଞାନତା ସମୟ, ସେ ହେଉଛି ଗୋଟିଏ ଜନ୍ମ, ଏବଂ ଯେତେବେଳେ ଜ୍ଞାନ ଗୁରୁଙ୍କ ଠାରୁ ପ୍ରାପ୍ତ ହୁଏ, ନାଦ ବ୍ରହ୍ମକୁ ପ୍ରାପ୍ତ ହୁଏ, ସେତେବେଳେ ତାର ଆଉ ଗୋଟିଏ ପୁନର୍ଜନ୍ମ, ଅର୍ଥାତ୍ ସେ ଅଜ୍ଞାନୀର ଜ୍ଞାନ ପ୍ରାପ୍ତ ହେଲା। ତେଣୁ ସେଠି ଦ୍ୱିଜ, ଦ୍ୱିଜ ଅର୍ଥ ଦୁଇଜ, ଦୁଇଥର ଜାତ ହେଲା। ଥରେ ପିତାମାତାଙ୍କ ଔଷରୁ ଜାତ ହେଲା ଅଜ୍ଞାନ ଭାବରେ, ଏବଂ ସେଠି ଶୂଦ୍ର ବୋଲି ତାକୁ କୁହାଗଲା ଅଜ୍ଞାନୀକୁ। ଏବଂ ଏଠି କୁହାଗଲା ଯେତେବେଳେ ସେ ବୁଦ୍ଧିବିଦ୍ୟା ସମ୍ପୂର୍ଣ୍ଣ ହେଲା ବା ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହେଲା, ସେତେବେଳେ ତାର ଆଉ ଗୋଟେ ଜନ୍ମ ହେଲା, ଅଜ୍ଞାନରୁ ଜ୍ଞାନ ଦାସେ ପ୍ରାପ୍ତ ହେଲା। ତେଣୁ ସେଠି ତାର ଦୁଇଟା ଜନ୍ମ ହେଲା, ଗୋଟେ ଜନ୍ମରୁ ଅଜ୍ଞାନୀ, ଜନ୍ମ ହେଲା ପରେ ଜ୍ଞାନ ପ୍ରାପ୍ତ ହେଲେ ସେ ଜ୍ଞାନୀ ହେଲା। ଅର୍ଥାତ୍ ତାର ସମ୍ପୂର୍ଣ୍ଣ ଭାବରେ ଶରୀର ମନୁଷ୍ୟ ଶରୀର ଭିତରେ ବୁଦ୍ଧିବିଦ୍ୟା ଜ୍ଞାନ ଆସିଯିବାରୁ ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। ବର୍ତ୍ତମାନ ସେ ଭୁଲ ରାସ୍ତାରେ ଯାଇପାରିବ ନାହିଁ। ସେ ପଣ୍ଡିତ, ସେ ସମଦର୍ଶିନ, ସେ ମିଷ୍ଟଭାଷୀ ଏବଂ ସେ ସୁଚରିତ୍ରବାନ, ଏଭଳି ଭାବରେ ହେଇଯିବା ଦ୍ୱାରା ତାର ସମ୍ପୂର୍ଣ୍ଣ ଭାବରେ ଦୁଇଟି ଜନ୍ମ ହେଲା ବୋଲି ଆମକୁ କୁହାଯିବ। ସଂସ୍କାରା ଦ୍ୱିଜମୁଚ୍ୟତେ ବେଦା ପାଠ ଭବେତ ବିପ୍ର। ଯେତେବେଳେ ସେ ବେଦ ପାଠ କରେ, ଅର୍ଥାତ୍ ବେଦ ଅର୍ଥ ହେଉଛି ଜ୍ଞାନ, ସମସ୍ତ ଜ୍ଞାନକୁ ଯେଉଁ ଶାସ୍ତ୍ରରେ ଅବଲମ୍ବନ କରିକିରି ଯେଉଁଥିରେ ଗ୍ରହଣ କରାଯାଇଛି, ଯାହା ଭଗବାନଙ୍କ ଠାରୁ ଆସିଛି, ଯାହା ଅପୌରୁଷେୟ, ତାକୁ କୌଣସି ମୁନି ଋଷିଙ୍କ ଦ୍ୱାରା ସମ୍ଭବ ହେଇନି, ଯାହାକୁ ଭଗବାନ ନିୟାମକ ଭାବରେ ଏଇ ସୃଷ୍ଟିକୁ ପରିଚାଳନା କରିବା ପାଇଁ, ସଞ୍ଚାଳନ କରିବା ପାଇଁ, ସମସ୍ତଙ୍କୁ ସଦ୍ମାର୍ଗ ଦେଖିବା ପାଇଁ, ସତ୍କର୍ମ କରିବା ପାଇଁ, ସତ୍କର୍ମରେ ପ୍ରବୃତ୍ତ କରିବା ପାଇଁ ଯେଉଁ ଶାସ୍ତ୍ର, ତାକୁ ବେଦ କୁହାଯାଉଛି। ଏବଂ ସେଇ ଯେଉଁ ବେଦକୁ ଯେତେବେଳେ ଆମେ ଅଧ୍ୟୟନ କରିବା, ଏବଂ ବେଦକୁ ଅଧ୍ୟୟନ କରି ଆମେ ଜ୍ଞାନରୁ ଜ୍ଞାନ ଜ୍ଞାନ ଆହୁରି ଏଭଳି ଭାବରେ ଅସୀମ ଜ୍ଞାନକୁ ଆମେ ଲାଭ କରିବା ଏବଂ ସେଇ ବ୍ରହ୍ମଜ୍ଞାନ ବା ଆତ୍ମଜ୍ଞାନ ଶ୍ରେଷ୍ଠ ଜ୍ଞାନକୁ ଆମେ ଲାଭ କରିବା, ସେତେବେଳେ ଆମକୁ କୁହାଯିବ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଆମେ ବ୍ରାହ୍ମଣ ହେବା ସେତେବେଳେ ବ୍ରହ୍ମକୁ ଜାଣିକିରି। କିନ୍ତୁ ଆମେ ଯଦି ବ୍ରହ୍ମ ଜାଣିନେ, ଆମେ ଖାଲି ଗୋଟେ ପଇତା ପକେଇଯିବା, କୌଣସି ବ୍ରାହ୍ମଣ ଜାତିରେ ଆମେ ଜନ୍ମ ହେଇଛେ, ଆମେ ବ୍ରାହ୍ମଣ ନୁହନ୍ତି। ଯିଏ ପଇତାଟେ ପକେଇବ ସେ ବ୍ରାହ୍ମଣ ହେଇପାରିବ ନାହିଁ। କିନ୍ତୁ ସେଥିପାଇଁ ଜ୍ଞାନର ଆବଶ୍ୟକ ରହିଛି। ଏବଂ ଯିଏ ବ୍ରହ୍ମଜ୍ଞାନୀ ହେବ, ଯିଏ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି, ଯିଏ ବ୍ରହ୍ମକୁ ଚିହ୍ନିବ, ବ୍ରହ୍ମକୁ ଜାଣିବ, ଆତ୍ମାକୁ ଜାଣିବ ଏବଂ ସମସ୍ତଙ୍କ ଭିତରେ ବ୍ରହ୍ମକୁ ଦର୍ଶନ କରିବ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନୀ ସୁନିଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନା। ସେ ସମଦର୍ଶିନା ହେବ, ସେ ପଣ୍ଡିତ, ସେ ଜ୍ଞାନୀ ଏବଂ ସେ ହେଉଛି ବ୍ରହ୍ମଦର୍ଶୀ ଏବଂ ସେ ହେଉଛି ବ୍ରାହ୍ମଣ। ସେଥିପାଇଁ କୁହାଗଲା ଭୂତାନାଂ ପ୍ରାଣିନାଂ ଶ୍ରେଷ୍ଠ ପ୍ରାଣିନାଂ ବୁଦ୍ଧି ଜୀବନ ବୁଦ୍ଧିମତ୍ସୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣା ଶ୍ରୁତ। ନରମାନଙ୍କ ଭିତରେ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ, ଅର୍ଥାତ୍ ବ୍ରହ୍ମଜ୍ଞାନୀମାନେ ହେଉଛନ୍ତି ଶ୍ରେଷ୍ଠ। ବ୍ରାହ୍ମଣେଷୁ ତୁ ବିଦ୍ୱାଂସ, ଅର୍ଥାତ୍ ବ୍ରାହ୍ମଣେଷୁ ତୁ ବିଦ୍ୱାଂସ, ଅର୍ଥାତ୍ ଏ ବ୍ରାହ୍ମଣମାନଙ୍କୁ ଯିଏ ବ୍ରହ୍ମଜ୍ଞାନୀମାନଙ୍କ ଭିତରେ ଯେଉଁମାନେ ହେଉଛନ୍ତି ବିଦ୍ୱାନ, ବ୍ରହ୍ମଜ୍ଞାନ ଜଣେ ପ୍ରାପ୍ତ ହେଇଗଲା ଗୁରୁଗୃହରେ, ସିଏ ବ୍ରହ୍ମଜ୍ଞାନକୁ କିଭଳି ଭାବରେ ନିଜର ଜୀବନଚର୍ଯ୍ୟାରେ, ତାର କାର୍ଯ୍ୟରେ, ତାର କଥାରେ, ତାର କଥନୀରେ, ତାର ଚଲଣୀରେ, କାୟରେ, ମନରେ, ବାକ୍ୟରେ କେମିତି ଫୁଟି ଉଠିବ, ଏଇଭଳି ଭାବରେ ଯେଉଁମାନେ ବିଦ୍ୱାନ ଯୁକ୍ତ ସମ୍ପନ୍ନ ବ୍ରାହ୍ମଣେଷୁ ବିଦ୍ୱାଂସ, ଯେଉଁମାନେ ବ୍ରାହ୍ମଣ ବ୍ରହ୍ମଜ୍ଞାନୀ ଏବଂ ସେ ବ୍ରହ୍ମଜ୍ଞାନୀ ଯେଉଁମାନେ ବିଦ୍ୱାନ, ଅର୍ଥାତ୍ ସେ ବ୍ରହ୍ମଜ୍ଞାନୀକୁ ଜାଣି ସେ ବ୍ରହ୍ମଜ୍ଞାନ ମାଧ୍ୟମରେ ବ୍ରହ୍ମକୁ କେମିତି ସମସ୍ତଙ୍କ ଭିତରେ ଦର୍ଶନ କରି ନିଜ ଭିତରେ ଉପଲବ୍ଧି କରାଯିବ ଏବଂ ସେ ମାଧ୍ୟମରେ କେମିତି ମୁଁ ସେଇ ବିଦ୍ୟାକୁ ପ୍ରାପ୍ତ ହେଇ ସା ବିଦ୍ୟା ଯାଚ ବିମୁକ୍ତ ହେ, ସେ ବ୍ରହ୍ମବିଦ୍ୟା ମାଧ୍ୟମରେ ମୁଁ କେମିତି ନିଜକୁ ମୁକ୍ତ କରିପାରିବି, ଏଇଭଳି ଯେଉଁମାନେ ବିଦ୍ୱାନ ହୁଅନ୍ତି ସେମାନେ ବ୍ରାହ୍ମଣଙ୍କ ଠାରୁ ଆହୁରି ଶ୍ରେଷ୍ଠ ସେମାନେ ବୋଲି କୁହାଗଲା ଶାସ୍ତ୍ରରେ। ଏବଂ ବିଦୁତ୍ସ କୃତବୁଦ୍ଧୟ, ବିଦତ୍ସ କୃତବୁଦ୍ଧ ଅର୍ଥାତ୍ ସେ ବିଦୁତ୍ସୁ ବିଦ୍ୱାନମାନଙ୍କ ଭିତରେ କୃତବୁଦ୍ଧୟ, ଯେଉଁମାନେ କୃତବୁଦ୍ଧି ଅର୍ଥାତ୍ ଯେଉଁମାନଙ୍କର ବୁଦ୍ଧି ଏଭଳି ଭାବରେ ହେଇଯାଇଛି, ବୁଦ୍ଧିବିଦ୍ୟା ଜ୍ଞାନ ସମ୍ପନ୍ନ ହେଇଯାଇଛି, ସେ କୌଣସି ପ୍ରକାର ଭୁଲ କାର୍ଯ୍ୟ ତାଙ୍କ ଜୀବନରେ ସେମାନେ କରିପାରିବେ। ସେ କରଣୀୟ କୃତ ଯାହା ତାଙ୍କ ଜୀବନରେ କୃତକାରିତ ଭାବରେ ଯାହା ଅନୁମୋଦିତ ହେଉଛି, ଯେଉଁ କାର୍ଯ୍ୟ କରୁଛନ୍ତି ତାହା କେବଳ ଜ୍ଞାନଯୁକ୍ତ ବୁଦ୍ଧିଯୁକ୍ତ ବ୍ରହ୍ମଜ୍ଞାନ ସମ୍ପନ୍ନ ଏବଂ ଭେଦବୁଦ୍ଧି ନଷ୍ଟ ଯୁକ୍ତ ସମବୁଦ୍ଧି ସମ୍ପନ୍ନ ବୁଦ୍ଧି, ସେଇମାନଙ୍କୁ କୁହାଯାଉଛି କୃତବୁଦ୍ଧୟ। ଏବଂ କୃତବୁଦ୍ଧିଷୁ କର୍ତ୍ତାର, ଏ କୃତବୁଦ୍ଧି ଯେଉଁମାନଙ୍କର, ଯେଉଁମାନେ ବୁଦ୍ଧି କରଣ ମାନେ ସେଇ ବ୍ରହ୍ମଜ୍ଞାନୀ ପ୍ରାପ୍ତ ହୋଇଥିବା, ବ୍ରହ୍ମତ୍ୱ ପ୍ରାପ୍ତ ହୋଇଥିବା, ସମତା ପ୍ରାପ୍ତ ହୋଇଥିବା, ସବୁ ସ୍ଥାନରେ ସବୁ ଜାଗାରେ କାଷ୍ଠରେ ପାଷାଣରେ ତରୁ ତୃଣରେ ଏବଂ ସେଠି ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଠାରେ ଏବଂ ପଶୁପକ୍ଷୀ କୀଟପତଙ୍ଗ ଠାରେ ଚାଣ୍ଡାଳ ଠାରେ ଯିଏ ସମଦର୍ଶିନ ହେଇଛନ୍ତି, ଯିଏ ବ୍ରହ୍ମତ୍ୱ ପ୍ରାପ୍ତ ହେଇଛନ୍ତି, ସେଇଭଳି ଯେଉଁମାନେ ବୁଦ୍ଧି ବିବେକ ଯୁକ୍ତ ମନୁଷ୍ୟ ଏବଂ ସେମାନଙ୍କୁ କୃତବୁଦ୍ଧି ବୋଲି କୁହାଯାଉଛି। ଏବଂ ସେଇ କୃତବୁଦ୍ଧିମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି କର୍ତ୍ତା। ଏବଂ ସେ କର୍ତ୍ତା ହେଉଛନ୍ତି କିଏ ନା ତାଙ୍କ ଭିତରେ ଯିଏ ଶ୍ରେଷ୍ଠ ହେଉଛନ୍ତି, ଏଇ ବୁଦ୍ଧି ସମ୍ପନ୍ନ ଲୋକଙ୍କ ଭିତରେ ଯେଉଁମାନେ ଶ୍ରେଷ୍ଠ କୃତବୁଦ୍ଧି, ଏବଂ ସେମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ ଏବଂ ସେ ବ୍ରହ୍ମବାଦୀ ନୁହଁ, ଯେଉଁମାନେ ବ୍ରହ୍ମବାଦୀ। ଏବଂ ଏଭଳି ଭାବରେ ସ୍ତରକୁ ସ୍ତର ଯେଉଁ ରହିଛି ଯେ ଭୂତାନାଂ ପ୍ରାଣିନାଂ ଶ୍ରେଷ୍ଠ ପ୍ରାଣିନାଂ ବୁଦ୍ଧି ଜୀବନ ବୁଦ୍ଧିମତ୍ସୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣ ଶ୍ରୁତଃ ବ୍ରାହ୍ମଣେଷୁ ତୁ ବିଦ୍ୱାଂସୋ ବିଦୁତ୍ସ କୃତବୁଦ୍ଧୟ କୃତବୁଦ୍ଧିଷୁ କର୍ତ୍ତାର କର୍ତ୍ତେଷୁ ବ୍ରହ୍ମବାଦିନଃ। ଏଇ ବ୍ରହ୍ମବାଦୀ ମନୁଷ୍ୟମାନେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। କାହିଁକି ବ୍ରହ୍ମବାଦୀମାନେ ଶ୍ରେଷ୍ଠ ନା ସେଇ ବ୍ରହ୍ମବାଦୀ ଏଇଥିପାଇଁ କୁହାଯାଉଛି ଯେ ତାଙ୍କ ଭିତରେ ଆଉ କୌଣସି ବୁଦ୍ଧି ନାହିଁ, ସାମାନ୍ୟ ପରିମାଣରେ ତିଳେ ମାତ୍ର ଭୋଗ ବୁଦ୍ଧି, ବିଷୟ ବୁଦ୍ଧି ବା ଭେଦ ବୁଦ୍ଧି ଆଉ ନାହିଁ, ସମଦର୍ଶିନ ହେଇସାରିଛି ପ୍ରତ୍ୟେକ ପଦାର୍ଥରେ, କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଅଣୁ ପରମାଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ସେ ଛୋଟ ଇଏ ବଡ଼, ଇଏ ଧନୀ ଇଏ ନିର୍ଧନୀ, ଇଏ ହେଉଛି ଅମୁକ ବର୍ଣ୍ଣର, ଇଏ ବୈଶ୍ୟ, ଇଏ ହେଉଛି ବୈଶ୍ୟ, ଇଏ ହେଉଛି ଶୂଦ୍ର, ଆଉ ଇଏ ହେଉଛି ବ୍ରାହ୍ମଣ, ଇଏ ହେଉଛି ଚଣ୍ଡାଳ। ଏଇଭଳି ଭାବରେ ତାଙ୍କ ଭିତରେ ବୁଦ୍ଧି ନଥାଏ, କାରଣ ସେ ବ୍ରହ୍ମବାଦୀ। ସେ କେବଳ ସମସ୍ତ ସ୍ଥାନରେ ଯତ୍ର ଯତ୍ର ଦୃଷ୍ଟି, ଯୁଆଡ଼କୁ ଯୁଆଡ଼କୁ ଯାଉଛି ବ୍ରହ୍ମଣା ତତ୍ର ଦର୍ଶନମ, ଯେଉଁଠି ଯେଉଁଠି ତାଙ୍କର ଦୃଷ୍ଟି ଯାଉଛି ସେ ସବୁ ଜାଗାରେ କେବଳ ବ୍ରହ୍ମତ୍ୱ, ଅର୍ଥାତ୍ ବ୍ରହ୍ମବାଦୀ ହେଇଥିବାରୁ ସେ ବ୍ରହ୍ମଙ୍କ ଛଡ଼ା ଆତ୍ମା ଛଡ଼ା ଆଉ କିଛି ଦର୍ଶନ କରନ୍ତି ନାହିଁ। ତାଙ୍କୁ ବାହାର ଶରୀର ଦେଖାଯାଏ ନାହିଁ, କିଏ ସୁନ୍ଦର କିଏ ଅସୁନ୍ଦର, କିଏ ରୋଗୀ ଭୋଗୀ, କିଏ ପାପୀ କିଏ ତାପୀ, କିଏ ଚଣ୍ଡାଳ କିଏ ବୈଶ୍ୟ, କିଏ ଶୂଦ୍ର, ଇଏ ସମସ୍ତ ଭେଦବୁଦ୍ଧି ନଷ୍ଟ ହୋଇଯାଏ ଏବଂ ସେ ସମାନ ଦୃଷ୍ଟି ସେ ସମସ୍ତଙ୍କ ଭିତରେ ହଜାର ହଜାର କୋଟି କୋଟି ଅନନ୍ତ କୋଟି ପ୍ରାଣୀଙ୍କ ଭିତରେ ସେ କେବଳ ବ୍ରହ୍ମଙ୍କୁ ଦର୍ଶନ କରନ୍ତି, ଆତ୍ମାକୁ ଦର୍ଶନ କରନ୍ତି, ନିଜ ଭିତରେ ଦର୍ଶନ କରନ୍ତି। ପଣ୍ଡିତାଃ ସମଦର୍ଶିନା, ସେଇମାନେ ହେଉଛନ୍ତି ବ୍ରହ୍ମବାଦୀ। ଇଏ ହେଉଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ଇଏ ବ୍ରହ୍ମବାଦୀ। କାରଣ ସେ ବ୍ରହ୍ମବାଦୀ ହେଉଛନ୍ତି ଇଏ ସଂସାରରେ ସମସ୍ତଙ୍କର ଦୃଷ୍ଟାନ୍ତ ବା ସେଇମାନଙ୍କର ପଥକୁ ଯଦି କେବେ ଆମେ ପାଇବା ବା ତାଙ୍କ ସତ୍ସଙ୍ଗ ଯଦି ଆମେ କେବେ ପାଇବା ଜୀବନରେ, ତାହେଲେ ଆମ ଜୀବନ ଧନ୍ୟ ହେବ। ଆମର ସମସ୍ତ ଭୋଗ ବୁଦ୍ଧି, ଭେଦ ବୁଦ୍ଧି ସବୁ ନଷ୍ଟ ହେଇ ଆମେ ପଣ୍ଡିତ ହେବା, ଆମେ ସମଦର୍ଶିନ ହେବା। ଆମେ କେବେ ସଂସାରରେ ଆମେ ଆଉ ଦୁଃଖ ଭୋଗ କରିବାନି ବା ଅନିଷ୍ଟର କାରଣ ହେବା ନାହିଁ। ଆଜି ଯଦି ଆମେ ଦେଖିବା, ସଂସାରରେ ପରିବାର ଭିତରେ ଦୁଃଖ ଚାଲିଛି। ପିତାମାତାଙ୍କୁ ଜଣେ ଦଣ୍ଡ ଦେଉଛି, ପୁତ୍ରମାନେ ଦେଉଛନ୍ତି। ବଧୂମାନଙ୍କୁ ହତ୍ୟା କରାଯାଉଛି, ସେଠି କୂଳବଧୂମାନଙ୍କୁ ନଷ୍ଟ କରାଯାଉଛି, କଳଙ୍କିତ କରାଯାଉଛି, ପରସ୍ୱ ଅପହରଣ କରାଯାଉଛି, ସେଠି ଜଣେ ଜଣକୁ ହତ୍ୟା କରୁଛି, ଜଣେ କେଉଁଠି ଗୋଟେ ଯାଇକି ଏ ଯେଉଁ ବମ୍ ପକେଇକିରି ତାକୁ ସେଠି ଧ୍ୱଂସ ବିଧ୍ୱସ୍ତ କରୁଛି, ଦେଶ ଦେଶକୁ ଆଟାକ୍ କରୁଛି ବା ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ଆଉ ଜଣେ ଜଣକୁ ଧନ ପାଇଁ ହେଉ ବା ମାନ ସମ୍ମାନ ଜଣକୁ ଜଣେ ସ୍ୱାର୍ଥପର ଭାବରେ ଜଣକୁ ଅନିଷ୍ଟ କରୁଛି ବା ନଷ୍ଟ କରୁଛି। ଏ ସମସ୍ତ କାର୍ଯ୍ୟ କ'ଣ ପାଇଁ ହେଉଛି? ଆଜି ଜଙ୍ଗଲକୁ ନଷ୍ଟ କରାଯାଉଛି ଅନ୍ୟାୟ ଭାବରେ, ପଶୁପକ୍ଷୀମାନଙ୍କୁ ହିଂସା କରି ମାରି ଦିଆଯାଇ ତାକୁ ନଷ୍ଟ କରାଯାଉଛି। ଅନେକ ପଶୁପକ୍ଷୀର ବଂଶ ବୁଡ଼ିଗଲାଣି। ତାର କାରଣ କେବଳ ଜଳବାୟୁ ନୁହେଁ, ଏ ମନୁଷ୍ୟ ହେଉଛି ତାର କାରଣ। ଆପଣ ଦେଖିବେ ଯଦି ଆଜି ଜଙ୍ଗଲରେ ସିଂହ ନାହାନ୍ତି, ବାଘ ନାହାନ୍ତି, ଯେମିତି ସେଦିନ କୁହାଯାଉଥିଲା ଡାଇନୋସରସ୍ ଥିଲେ ବହୁ ଯୁଗ ବା ବହୁ ବର୍ଷ ପୂର୍ବରୁ, ସେମାନେ ପ୍ରାକୃତିକ ବିପର୍ଯ୍ୟୟରୁ ବା ନିଜକୁ ଆଡ଼ଜଷ୍ଟ ନ କରିପାରି ଖାଦ୍ୟପେୟ ଅଭାବରୁ ହେଉ ବା କୌଣସି କାରଣରୁ ହେଉ, ଏଇ ଜଳବାୟୁର କାରଣରୁ ସେମାନଙ୍କର ବଂଶ ଲୋପ ପାଇଯାଇଛି। ସେମାନଙ୍କର ଆମେ ଜୀବାଶ୍ମ ଗୁଡ଼ାକ ପାଉଛେ, ଅସ୍ଥି ଶଲ୍ୟ ପାଉଛେ, କିନ୍ତୁ ଆମେ ତାଙ୍କୁ ଆଉ ଦେଖିବାକୁ ପାଉନେ ଆମେ। ସେଇଥିରୁ ଆମେ ଜାଣୁଛେ। ଠିକ୍ ସେଇଭଳି ଭାବରେ ଆଜି ଦେଖୁଛେ ବହୁତ କେତେ ଗୁଡ଼ିଏ ପ୍ରାଣୀ ଆଜି ଜଙ୍ଗଲରେ ଆଉ ନାହାନ୍ତି, ସଂଖ୍ୟା ସବୁ କମିଗଲାଣି, ସେମାନେ ନଷ୍ଟ ହେଇଗଲେଣି। କାହିଁକି? ସେମାନଙ୍କ ପାଇଁ ପ୍ରାକୃତିକ ପରିବେଶ ଅନିଷ୍ଟକାରକ ହେଇନାହିଁ। ଅନିଷ୍ଟକାରକ ହେଇଛି ଏ ମନୁଷ୍ୟ ସମାଜ। ଏ ମନୁଷ୍ୟ ସମାଜ ତାଙ୍କୁ ନଷ୍ଟ କରିଛି, ତାଙ୍କୁ ମାରିଦେଇଛି, ଜଙ୍ଗଲକୁ ହାଣି ଦେଇଛି, ନଷ୍ଟ କରିଦେଇଛି, ଜଙ୍ଗଲଜାତ ଦ୍ରବ୍ୟକୁ ନଷ୍ଟ କରିଦେଇଛି। ସେମାନେ କେମିତି ଖାଇବେ, କେମିତି ବଢ଼ିବେ? ଆଜି ସବୁ ମନୁଷ୍ୟ ଦ୍ୱାରା ନଷ୍ଟ ହେଇଯାଇଛି। ଆଉ ଯେଉଁ ହାତ ଗଣତି କେତୋଟି ଆଜି ଦେଖିବେ ବାଘ ସିଂହ ଅଛନ୍ତି, ତାକୁ ମାରି ଦିଆଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟ ତାକୁ ହତ୍ୟା କରୁଛି, ଜୀବକୁ ହତ୍ୟା କରିକି ତାର ଚମଡ଼ା ବିକୁଛି, ଛାଲ ବିକୁଛି, କୋଟି କୋଟି ଟଙ୍କା ଅଧିକାରୀ ହେଉଛି ଚିନ୍ତା କରୁଛି। ବହୁତ ପ୍ରାଣୀକି ମାରୁଛି, ସାପମାନଙ୍କୁ ମାରି ଦେଉଛି ତା ଚମଡ଼ା ପାଇଁ। ଯେଉଁ ଅତ୍ୟନ୍ତ ଦୁର୍ଲଭ ସେ ଯେଉଁ ବଜ୍ରକାପ୍ତା ତାକୁ ମାରୁଛି, ଏବଂ ସେ ଝିଙ୍କ ପକ୍ଷୀକି ମାରୁଛି, ଏବଂ ସେ ବାଘ ସିଂହକୁ ମାରୁଛି, ମୃଗମାନଙ୍କୁ ମାରିକିରି ଖାଉଛି, ତାଙ୍କ ଚମଡ଼ାକୁ ବିକୁଛି, ତାଙ୍କ ସିଂହକୁ ବିକୁଛି, ହାତୀକି ମାରିକି ତାଙ୍କ ଦାନ୍ତ ବିକୁଛି, ତାକୁ ମାରୁଛି। ବର୍ତ୍ତମାନ ହାତ ଗଣତି ପୃଥିବୀରେ କେତୋଟି ହାତୀ ଅଛି। ଆଉ କିଛି ଦିନ ପରେ ହାତୀ ମଧ୍ୟ ଲୋପ ପାଇଛି। ପ୍ରତ୍ୟେକ ଦୈନିକ ଆପଣ ଦେଖିବେ ବାହାରୁଛି, ଆପଣଙ୍କର ଦେଖିବେ ପେପରରେ, ସମ୍ବାଦରେ ବା ଟିଭିରେ ଯେ ହାତୀଙ୍କର ମୃତ୍ୟୁ ହେଉଛି ବିଭିନ୍ନ କାରଣରୁ, ଏବଂ ବାଘମାନଙ୍କର ସଂଖ୍ୟା ସବୁ ଲୋପ ପାଇଗଲାଣି। ତେଣୁ ଏହାର କାରଣ ଯେଭଳି ଭାବରେ ମନୁଷ୍ୟ ହେଉଛି, ଇଏ କାରଣ କାହିଁକି ହେଉଛି ଏ କଥା ନା, ମନୁଷ୍ୟ ଭିତରେ ସେ ବ୍ରହ୍ମଭାବ ବା ଆତ୍ମଭାବ ଉଦ୍ରେକ ହୋଇନାହିଁ। ଯଦି କୌଣସି ବ୍ରହ୍ମବାଦୀ ମନୁଷ୍ୟଙ୍କ ସାଙ୍ଗରେ ସତ୍ସଙ୍ଗ କରି ମନୁଷ୍ୟ ବୁଝିଯିବ ଆତ୍ମଦର୍ଶନ ତତ୍ତ୍ୱକୁ, ଯେ ମୋ ଭିତରେ ଯେଉଁ ଭଗବାନ ଆତ୍ମା ରୂପରେ ଅଛନ୍ତି ବା ମୋ ଭିତରେ ଯେଉଁ ଶରୀର ଭିତରେ ଚେତନା ଶକ୍ତି ରହି ମୋର ଇନ୍ଦ୍ରିୟମାନଙ୍କୁ ପରିଚାଳିତ କରୁଛି, ଦୁଃଖ ସୁଖ ଭୋଗ କରାଉଛି, ଇଏ ଚେତନଶୀଳ ଖାଲି ମୋରିଠାରେ ନାହିଁ ବା ସେଇ ଏକଇ ଭଗବାନ ଇଏ ସମସ୍ତଙ୍କ ଠାରେ ବିଦ୍ୟମାନ କରିଛନ୍ତି, ତାହେଲେ ଅୟଂ ନିଜ ପରବେତି ଗଣାନାଂ ଲଘୁ ଚେତସାମ ଉଦରା ଚେତନାନନ୍ଦ ବସୁଧୈବ କୁଟୁମ୍ବକମ୍। ମୁଁ ଇଏ ସଂସାର ଭିତରେ ରହିଛି, ଭଗବାନ ହେଉଛନ୍ତି ପିତାମାତା, ସେ ମୋ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। ଈଶାବାସ୍ୟମିଦଂ ସର୍ବଂ ଯତ୍କିନ୍ତ୍ୟା ଜଗତଂ ଜଗତ, ଅର୍ଥାତ୍ ଇଏ ବିଶ୍ୱରେ ଯାହା ଈଶ୍ୱର ସୃଷ୍ଟି କରିଛନ୍ତି ସମସ୍ତଙ୍କ ପାଇଁ କରିଛନ୍ତି। ଆସ ଆମେ ଗୋଟିଏ ପରିବାର ଭଳିଆ ହେବା ଏବଂ ଯାହା ଦେଇଛନ୍ତି ଭଗବାନ ତାକୁ ସମସ୍ତେ ମିଳିମିଶିକିରି ଭୋଗ କରିବା। ଯଦି ଇଏ ଚିନ୍ତା ଆସନ୍ତା ତାହେଲେ ଜଣେ ଜଣକୁ ନଷ୍ଟ କରିବ ନାହିଁ। ବିଶେଷ ଭାବରେ ଯଦି ଆମେ ବ୍ରହ୍ମବାଦୀଙ୍କ ସାଙ୍ଗରେ ମିଶି ସେଇଭଳି ଭାବରେ ବ୍ରହ୍ମବାଦୀ ଦିନେ ଆମେ ହେଇଯିବା, ଆମର ନରଜନ୍ମ ଶ୍ରେଷ୍ଠ ଶେଷ ପାହାଚରେ ପହଞ୍ଚିବା ବ୍ରହ୍ମବାଦୀ ହେଇ ଏବଂ ନିଜ ଭିତରେ ସେଇ ବ୍ରହ୍ମ ପରମାତ୍ମାକୁ ଅନୁଭବ କରି ଯଦି ଆମେ ଅନ୍ୟମାନଙ୍କ ଭିତରେ ବି ତାକୁ ଅନୁଭବ କରିବା, ତାହେଲେ ଆମେ କେମିତି ତାକୁ ଦଣ୍ଡ ଦେବା? ଯଦି ମୁଁ ଭାବୁଛି ମୋ ଭିତରେ ଭଗବାନ ଏବଂ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖୁଛି, ତାହେଲେ ମୁଁ କେମିତି ତାକୁ ଦଣ୍ଡ ଦେବି? ବଧୂ ହତ୍ୟାକୁ କଲାବେଳେ ମୁଁ ତାକୁ ଭିନ୍ନ ବଧୂ ରୂପରେ ଦେଖିବିନି, ମୁଁ ତାକୁ ଦେଖିବି ଯେ ସେ ବଧୂ ଭିତରେ ଭଗବାନ ଅଛନ୍ତି, ତାକୁ କେମିତି ପୋଡ଼ିକିରି ମାରିଦେଇପାରିବି, କେମିତି ଅତ୍ୟାଚାର କରିବି, ପରସ୍ପରକୁ କେମିତି ଅପହରଣ କରିବି, ଅନ୍ୟକୁ କେମିତି ଦଣ୍ଡ ଦେବି ମୁଁ, ଏବଂ ଗଛକୁ କେମିତି କାଟିବି? ଇଏ ସମସ୍ତ କଥାର ସମାଧାନ କେବଳ ଗୋଟିଏ କଥାରେ ହେଇପାରେ, ତାହା କେବଳ ହେଉଛି ଯେ ଯଦି ମୋ ଭିତରେ ବ୍ରହ୍ମତ୍ୱ ବା ବ୍ରହ୍ମଜ୍ଞାନ ଲାଭ ହେବ, ମୁଁ ସମସ୍ତଙ୍କ ଭିତରେ ଦେଖିପାରିବି ଏବଂ ସମାନ ଦୃଷ୍ଟି ଆସିବ, ତାହେଲେ ଇଏ ସମାଜ ଶୃଙ୍ଖଳିତ ରହିବ। ସେଇ ଜ୍ଞାନର ଆଜି ଅଭାବ ଥିବାରୁ ଆଜି ବିଶୃଙ୍ଖଳିତ ସମାଜ ଭିତରେ ଆମେ ବହୁ ବୁଦ୍ଧିଜୀବୀ ବୋଲି ନିଜକୁ ଭାବୁଛେ, କିନ୍ତୁ ନଷ୍ଟ ଭ୍ରଷ୍ଟ ହେଇ ଚାଲିଛେ। ଯଦି ରକ୍ଷା କରିବାକୁ ଅଛନ୍ତି, ତାହେଲେ ଆସନ୍ତୁ ଏ ସତ୍ସଙ୍ଗ ଶୁଣିବା, ନିଜକୁ ବ୍ରହ୍ମବାଦୀ କରିବା ଏବଂ ସମସ୍ତଙ୍କର ସୁଖର କାରଣ ହେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।